ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଆଜି ଗୋଟେ ଆମ ସାଙ୍ଗମାନେ ପ୍ଲାନ୍ କରିଛନ୍ତି, ଆମର କପିଳାସ ଟିକେ ଯିବା, ମହାଦେବଙ୍କୁ ଟିକେ ଦର୍ଶନ କରିବା। ତ ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଯିବେ ଆଉ ଏନ୍ଜୟ କରିବେ। ସେଠି ଦେଖିବା ସବୁ କ'ଣ କ'ଣ ଅଛି। ତ ଚାଲନ୍ତୁ ଯିବା, ମାଡ଼ି ଚାଲ।
अपने होने वाले मंगेतर को अच्छे से जान लेते हो ना, ताकि बाद में ना पछताना।
ଗୀତ ପକେଇବାକୁ ପଡ଼ିବ। ତ ଏଠି ଗୋଟେ ଆମର ଟୋଲ୍ କଟାଯାଉଛି। ତ ଏଠି ଆମେ କାରରେ ଆସିଲୁ ବୋଲି ଏଠି ଟିକେଟ୍ କରି ଯିବାକୁ ପଡ଼ିବ। ତ କାରରେ ଯିବାକୁ 50 ଟଙ୍କା।
Waning, is this entertaining? My patience is waning.
ଆରେ ଭାଇ, ତୁ ଉଠୁ, ନହେଲେ ମୁଁ ଚଲଉଛି ଭାଇ।
गाड़ी तेरा भाई चलाएगा।
खत्म।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କପିଳାସ ଘାଟି ଉଠିକି ବର୍ତ୍ତମାନ ବାଙ୍କ ନମ୍ବର 7ରେ ଭ୍ୟୁ ପଏଣ୍ଟ ଗୋଟେ ଅଛି, ସେଠି ବସି ଫଟୋଗ୍ରାଫି ଫାଫି କରୁଛୁ। ଏ ମୋ ସାଙ୍ଗେ ମୋର ସାଙ୍ଗମାନେ ବି ଆସିଛନ୍ତି। ଏ ନନ୍ଦୁ, ଆରେ ଦେଖା।
Hello guys.
ଏ ବୁଟନା, ଏ ଗଣେଶକର, ଏ ଗୁଡୁ, ଏ ଗୁରୁଦାସ ସବୁ ଅଛନ୍ତି। 7 ନମ୍ବର ବାଙ୍କ ଠାରୁ ଆଉ 1 କିଲୋମିଟର ରହିଲା କପିଳାସ। ଆରେ ଭାଇ, ଘାଟି ଦେଖିକି ଦିଲ ଖୁସ, ମାନେ ଗୋଟେ ପୁରା ଅଲଗା ପ୍ରକାର ମଜା ମସ୍ତି ଆଉ ଡର ବି ଅଲଗା ପ୍ରକାର ରହୁଛି। ଆଉ ସାଇଡ଼ରେ ଫଟୋଗ୍ରାଫର ଟୋକାମାନେ ଆମର କ୍ୟାଣ୍ଡିଡ୍ ନେବାରେ ବ୍ୟସ୍ତ। ଆରେ କେମିତି ଲାଗିଲା କିରେ?
ବହୁତ ଭଲ, ଅସମ।
ଆଉ ଘାଟି ଉଠିଲୁ, କେମିତି ଭୟ ଲାଗିଲା ନା ସେମିତି ଉଠିଗଲୁ?
ମିଡିୟମ ରହିଲା, ଅସମ ଫିଲିଂ।
यही बातें तो बाद में याद आएंगी।
କହୁଛି ଯେ ତା ଟିକେ ଉଠେଇଦେଲୁ।
କୋଉ ଫଟୋ, କୋଉ ଫଟୋ?
ଗୋଟେ ଗଛ ଦାଡ଼ରେ ଠିଆ ହେଇଥିବ, ଯେମିତି ଗୋଟେ ସୂର୍ଯ୍ୟଟାକୁ ଧରନ୍ତି, ଜହ୍ନଟାକୁ ଧରନ୍ତି, କି ନମୁନା!
ତୁ ସେଠି ଛିଡ଼ା ହ, ତତେ ମୁଁ ଜହ୍ନ, ସୂର୍ଯ୍ୟ, ପୃଥିବୀ ସବୁ ନେଇ ଆସିବି।
प्यारी समझ गई।
ମନ ତ ମାନୁନି ଏତେ ସୁନ୍ଦର ଜାଗା ଛାଡ଼ି ଯିବାକୁ, କିନ୍ତୁ କ'ଣ କରିବା, ସମୟର ଘୋର ଅଭାବ। ଯିବା ଚାଲ ଏବେ। ତ ଭାଇମାନେ, ଆମେ ବର୍ତ୍ତମାନ କପିଳାସ ଗେଟ୍ ପାଖେ ପହଞ୍ଚି ଯାଇଛୁ। ତ ଘାଟି ଉଠିକିରି ବର୍ତ୍ତମାନ ଏଣ୍ଟ୍ରି କରିବୁ। ତ ଏଇଟା ଏଣ୍ଟ୍ରି ପଏଣ୍ଟ ରହିଛି। ତ ବର୍ତ୍ତମାନ ଗେଟ୍ ପଟେ ଆମେ ଏଣ୍ଟ୍ରି କଲୁ। ତ କପିଳାସ ଟେମ୍ପୁଲକୁ ରାସ୍ତା। ତ ଭ୍ୟୁଟା ତ ପୁରା ମସ୍ତ ହେଇଛି।
ଅସମ ଭ୍ୟୁ।
ତ ଆମେ 1352 ପାହାଚ ଅଛି ଆମର ଚଢ଼ିବା ପାଇଁ, ଯିଏ ଚଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍, 1352 ପାହାଚ। ତ ଆମେ ହଁ, ଚଢ଼ିକି ଆସିବା କଥା।
ଆସିବା କଥା।
ଟିକେ ଭକ୍ତି
ଗୋଡ଼ ଖରାପ ଯୋଗୁଁ ଆମେ ଗାଡ଼ିରେ ଆସିଲୁ।
ନାଇଁ, ଗୋଡ଼ ଖରାପ ନୁହଁ, ସମସ୍ତଙ୍କୁ ଭୋକ ହେଇ ଆଉ ଯାହା ଟିକେ ଟିକେ ଭଲ ଖାଇବା ତ ମିଳିଲାନି ବାଟରେ। ତ ଏଠି ଜୋତା ଷ୍ଟାଣ୍ଡରେ ଆମେ ମାନେ ତ ଆଉ ଜୋତା ରଖିଲୁନି, ଆମେ ଟିକେ ଚାଲାକ ପିଲା ତ, ସେଥିପାଇଁ କାର୍ ଭିତରେ ଜୋତା ରଖିକି ଆମେ ଚାଲି ଚାଲି ପଳେଇ ଆସିଲୁ କିଛି ପଇସା ସେଭ୍ କରିବା ପାଇଁ।
ବିଶ୍ୱାସ କର, ବିଭିନ୍ନ ପ୍ରକାର ଲୋକଙ୍କୁ ମୁଁ ଦେଖିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତମ ଭଳିଆ ଚିତାକଟା ରତନେ ବ୍ରହ୍ମାଣ୍ଡରେ ମୁଁ ଦେଖିନଥିଲି।
ଭାଇମାନେ, ଏପଟେ ଦେଖନ୍ତୁ, ଏପଟଟା ପାହାଚର ରାସ୍ତା, 1352 ପାହାଚ ଏଇଟା ଉଠିଲା ପରେ ତ କନେକ୍ସନ୍ ଏଇଠି ଆମର ହେଇଛି। ମନ୍ଦିର ବେଢ଼ାରେ ଚା କଫି ଦୋକାନ, ଦହିବରା, ଆଳୁଦମ, ଇଟଲି, ଘୁଗୁନି। ତ ଏଠି ସବୁ ଖେଳନା ଫେଳନା ଛୋଟ ଛୁଆଙ୍କର ମିଳୁଛି। ତ ଏଠି ଠାକୁରଙ୍କ ଫଟୋ ବି ମିଳୁଛି। ନିଶ୍ଚିନ୍ତ ଆସନ୍ତୁ ଏଠିକି। ଭୋଗଟା ଆମର ବ୍ୟାଗରେ ନେବାକୁ ପଡ଼ୁଛି। ଆରେ କ'ଣ ଆଣିଲୁ? ଭୋଗ ଆଣିଲୁ? ତ ଭୋଗ କିଣା ସରିଲା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ତ ହର ହର ଶମ୍ଭୁ, ଓମ୍ ନମଃ ଶିବାୟ। ତ ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା।
ତ 3:23 ହେଇଛି। ତ 3:23ରେ ଏଠି ପହଡ଼ ପଡ଼ିଛି। ତ ପହଡ଼ ଆଉ 10-15 ମିନିଟ୍ରେ ଫିଟିବ, ତାପରେ ଭୋଗ ଫୋଗ କରିବା। ଭାଇମାନେ, ଉପରକୁ ଗୋଟେ ଗଲେ ଗୋଟେ ମନ୍ଦିର ଅଛି, ତ ସେଠିକି ଯିବା ଚାଲନ୍ତୁ। ଭାଇ ଏତିକି, ଭାଇମାନେ, ଏତିକି ପାହାଚ ଚଢ଼ିଲା ବେଳକୁ ଆମେ ପୁରା ଥକି ପଡ଼ିଲାଣୁ। ତ ବସିକି ଟିକେ ରେଷ୍ଟ ନେଇଯିବା। ତ ଫ୍ରେଣ୍ଡସ୍, ଆମେମାନେ ତଳୁ ଉପରକୁ ଚଢ଼ିକି ଆସିକି ଟିକେ ରେଷ୍ଟ ନେଇଛୁ। ତ ଆହୁରି ବି ଏତେ ବାଟ ରହିଲାଣି, ଟିକେ ରେଷ୍ଟ ପରେ ଯିବା ଆଉ। ତ ଭାଇ ଦେଖନ୍ତୁ, ମାଙ୍କଡ଼ଙ୍କର ପୁରା ଗୋଷ୍ଠୀ। ତ ବହୁତ ରେଷ୍ଟ ହେଇଗଲା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଲା ନାରାୟଣ ମନ୍ଦିର, କାଶୀ ବିଶ୍ୱନାଥ। ଏପଟେ ଗଲେ ସୀତାଙ୍କ ଏନ୍ତୁଡ଼ିଶାଳ, 20 ମିନିଟ୍ର ବାଟ ରହିବ। ଆରେ ଆମ ଭୋଗ ମାଙ୍କଡ଼ ନେଇଗଲା। ଆମେ ତ ଧରବେ ଧରବେ, ଆବେ ଧରବେ। ଆରେ ଭୋଗଟା ଯାଏ, ଭୋଗଟା ବଞ୍ଚିଗଲା ବେ। ଆରେ ସେ ବ୍ୟାଗଟା ଦେ। ଆରେ ଗୁରୁଦାସ, ତ ଭୋଗ ଆମର ଲୁଚିଛି କୋଉଠି ଦେଖ। ଆରେ ଆଇଲେ ତାଙ୍କ ଗୋଷ୍ଠୀକି ଡାକିଦେଲା। ଆଇଲା ବ୍ୟାଗଟା ମାଙ୍କଡ଼ ମାନଙ୍କ ଠାରୁ ଲୁଚେଇକି ଆଣୁ। ମାନେ ମା ଭୁବନେଶ୍ୱରୀ ମନ୍ଦିର ସେ ଆଗକୁ ଗଲେ ସେପଟେ। ଏଇଟା ହେଲା ଭୁବନେଶ୍ୱରୀ ମନ୍ଦିର। ଫ୍ରେଣ୍ଡସ୍, ଏଠି ଗୋଟେ ଝରଣା ଟାଇପ୍ର ଟିକେ ଟିକେ ପାଣି ଖସୁଛି। ତ ଏଇଟା ସୀତାଙ୍କ ପାଦ ତଳୁ ଆସୁଛି ବୋଲି ସେ କହିବା କଥା। ଏଇଟା ମା ପାର୍ବତୀଙ୍କ ମନ୍ଦିର। ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନାହିଁ, ତ ବାହାରୁ ବାହାରୁ ସୁଟିଂ କରିବା କଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କପିଳାସ ବୁଲାବୁଲି ସରିଲା। ତ ଏବେ ଆମେ ରିଟର୍ଣ୍ଣ କରିବୁ। ତ ଆମେ ପ୍ଲାନ୍ କରିଥିଲୁ ଯେ ଟିକେ ସପ୍ତଶଯ୍ୟା ଯିବୁ। ତ ଏବେ ତ 3-4ଟା ବାଜିଲାଣି, ତ ରିଟର୍ଣ୍ଣ କଲାବେଳେ ଟାଇମ୍ ହେବ କି ନାହିଁ ମୁଁ କହିପାରୁନି। ତ ଆପଣମାନେ ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ, କପିଳାସ ବହୁତ ବଢ଼ିଆ ଜାଗା। ତ ଆମର ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗୁଡ଼୍ ବାଏ।